ଆଜିର ମୁଖ୍ୟ ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite red ଚିତ୍ରରୁ ଜଣାପଡୁଛି, ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ। ଏହା ଲଘୁଚାପ ସୃଷ୍ଟିରେ ବିଶେଷ ସହାୟକ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହା ମଧ୍ୟ ଲଘୁଚାପ ସୃଷ୍ଟିରେ ସହାୟକ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ 24 ତାରିଖ ବେଳକୁ ଏହା ବାତ୍ୟା ରୂପ ନେବ ବୋଲି ମଡେଲଗୁଡ଼ିକ ସଂକେତ ଦେଉଛି। ଏଥିରେ ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆରବ ସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍ଡି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 26 ତାରିଖରେ ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସଚେତନ ମଧ୍ୟ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ବି ଏ ବାବଦରେ ସତର୍କ କରାଉଛି ଆଇଏମ୍ଡିର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା। ତେବେ ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତର ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ବେଳକୁ କମିବ ସଂକ୍ରମଣ। ତେବେ ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ସଂଖ୍ୟା ବଢୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କର ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟର ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢୁଛି। ଯେତେ ଶୀଘ୍ର ଭ୍ୟାକ୍ସିନେସନ ସରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ରାଜ୍ୟରେ ଧୀରେ ଧୀରେ ଆଇସିୟୁର ସଂଖ୍ୟା ବଢ଼ାଯାଉଛି। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସକୁ ଟିକାର ସୁରକ୍ଷା। ଦ୍ୱିତୀୟ ଲହରରେ 400 ସଂକ୍ରମିତ, 4 ମୃତ। ତେବେ କରୋନାର ପ୍ରଥମ ଲହରରେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ରାଜ୍ୟ ପୋଲିସ ବିଭାଗ। 9000ରୁ ଅଧିକ ପୋଲିସ କର୍ମଚାରୀ, ଅଧିକାରୀ ସଂକ୍ରମିତ ହୋଇଥିଲେ। 48 ଜଣ ପ୍ରାଣ ହରାଇଥିଲେ। କିନ୍ତୁ କରୋନାର ଦୁଇଟି ଡୋଜ୍ ଟିକାର ସୁପ୍ରଭାବରେ ଦ୍ୱିତୀୟ ଲହର ବିଶେଷ କ୍ଷତି କରିପାରିନି ପୋଲିସ ବିଭାଗକୁ। ଯଦିଓ ଦ୍ୱିତୀୟ ଲହରରେ ପୋଲିସ ବିଭାଗରେ ଏଯାଏ 400 ଜଣ ସଂକ୍ରମିତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ରାଜ୍ୟରେ ପାଖାପାଖି 62,706 ଜଣ ପୋଲିସ କର୍ମଚାରୀ ଦୁଇଟି ଡୋଜ୍ କରୋନା ଟିକା ନେଇସାରିଛନ୍ତି। ତେଣୁ କରୋନାର ଦ୍ୱିତୀୟ ଲହରରେ 5 ମାସ ଭିତରେ ସଂକ୍ରମଣର ସଂଖ୍ୟା ନିୟନ୍ତ୍ରଣାଧୀନ ଥିବା କୁହାଯାଇଛି। ଦ୍ୱିତୀୟ ଲହରରେ ରାଜ୍ୟରେ 400ରୁ ଅଧିକ ପୋଲିସ କରୋନା ଆକ୍ରାନ୍ତ ହୋଇଥିବା ବେଳେ କେବଳ କଟକ ସିଗ୍ନାଲ ଅଫିସରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୃତକଙ୍କର ସଂଖ୍ୟା 4କୁ ଡେଇଁଛି। ନିକଟରେ ମୟୂରଭଞ୍ଜ, ରାଉରକେଲା, ପୁରୀ ଓ ସମ୍ବଲପୁରରେ ଜଣେ ଲେଖାଏଁ କନେଷ୍ଟବଳ, ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଏମାନେ ଟିକା ନେଇଥିବାର କୁହାଯାଉଛି। ଏଭଳି ସ୍ଥିତିରେ ଟିକା ନେଇଥିଲେ ବି ସମସ୍ତ ପୋଲିସ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ, ଦେଶ ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ଦେବା। ଲକଡାଉନର 15 ଦିନ ପରେ ବି ଓଡ଼ିଶାରେ ଉଚ୍ଚ ପଜିଟିଭ ହାର। ତେବେ ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଲାଗି ଜାରି ହୋଇଥିବା ଲକଡାଉନକୁ 15 ଦିନ ହେଇଗଲାଣି। ଏହା ଭିତରେ ରାଜ୍ୟରେ କୋଭିଡ ନମୁନା ପରୀକ୍ଷା ସଂଖ୍ୟା ମଧ୍ୟ ପୂର୍ବ ଅପେକ୍ଷା ଯଥେଷ୍ଟ ବଢ଼ିଛି। ମାତ୍ର ଦୈନିକ ପଜିଟିଭ ହାର ପୂର୍ବ ଭଳି 18ରୁ 20 ପ୍ରତିଶତରେ ସ୍ଥିର ରହିଛି। କେବଳ ସେତିକି ନୁହେଁ, ରାଜ୍ୟର 30ଟି ଜିଲ୍ଲାରୁ 28ଟି ଜିଲ୍ଲାରେ ଆର୍ ଭ୍ୟାଲୁ 1 ଉପରେ ରହିଥିବାର ନଜରକୁ ଆସିଛି। ଅର୍ଥାତ୍ ସଂକ୍ରମଣର ଦୁଇ ଦୁଇଟି ମାନଦଣ୍ଡ ରାଜ୍ୟରେ ବେଶ୍ ଉଚ୍ଚରେ ରହିଛି। ଏଭଳି ପରିସ୍ଥିତିରେ କେଉଁ ଦିନ ସଂକ୍ରମଣ ସାମାନ୍ୟ ଖସୁଛି ତ ଏହାର ପରଦିନ ପୁଣି ଥରେ ବଢ଼ିଯାଉଛି। ଯଦି ଏକାଧିକ ସଂକ୍ରମଣ ମଡେଲ ରାଜ୍ୟରେ ସଂକ୍ରମଣ ଖୁବ୍ ଶୀଘ୍ର ଶୀର୍ଷରେ ପହଞ୍ଚିବ ବୋଲି ଆକଳନ କରିଛନ୍ତି, ତଥାପି ରାଜ୍ୟରେ କରୋନା ସଂକ୍ରମଣ ଏବେ ସମ୍ବେଦନଶୀଳ ସ୍ଥିତିରେ ରହିଥିବାର ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଭୁବନେଶ୍ୱର ଏମ୍ସର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ବିନୋଦ ପାତ୍ର କହିଛନ୍ତି ଯେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ଲାଗି ଲକଡାଉନ ସଟଡାଉନ ହିଁ ଏକମାତ୍ର ବାଟ ନୁହେଁ। ରାଜ୍ୟରେ ପୁଣି 2 ସପ୍ତାହ ଲକଡାଉନ ବଢ଼ିଥିବାରୁ ଚଳିତ ମାସ ଶେଷ ଆଡ଼କୁ ସଂକ୍ରମଣ ଖସି ଆସିବ। ଏପରିକି ପଜିଟିଭ ହାର 10 ତଳକୁ ମଧ୍ୟ ଆସିପାରେ। ଦିଲ୍ଲୀ ଏହାର ଏକ ବଳିଷ୍ଠ ଉଦାହରଣ। ତେବେ ଏଥିରେ ଟିକାକରଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରଥମ ଲହରରେ ସରକାରୀ ସଙ୍ଗରୋଧ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଯାହାଫଳରେ ଘରେ ଲୋକମାନେ ସଂକ୍ରମିତ ହେବାର କମ୍ ଆଶଙ୍କା ଥିଲା। ମାତ୍ର ଏବେ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳ ହେଉ ବା ସହର ଉପକଣ୍ଠରେ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଗୃହ ପୃଥକବାସ ଫଳପ୍ରଦ ହୋଇପାରୁନାହିଁ। ତେଣୁ ପରିବାରର ଜଣ ସଂକ୍ରମିତ ହେଲେ ଅନ୍ୟ ଲୋକମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏହା ସହ ସହରାଞ୍ଚଳରେ ଯେମିତି ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଗ୍ରାମାଞ୍ଚଳରେ ତାହା ସମ୍ଭବ ହେଉନାହିଁ। ଏହିସବୁ କାରଣ ପାଇଁ ରାଜ୍ୟରେ ଉଚ୍ଚ ପଜିଟିଭ ହାର ରହିଥିବା ଡାକ୍ତର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତେବେ କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଆକାରରେ କୋଭିସିଲ୍ଡ ଟିକା ନେଇପାରିବେ। ସେହିପରି କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେଇ କୋଭାକ୍ସିନ୍ ମଧ୍ୟ ନେଇପାରିବେ। ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏହା କେବଳ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଯାଇଛି, ଏଥିପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଉଥିବା National Technical Advisory Group of Immunization ନେଇ ତର୍ଜମା କରୁଛି। ଏନେଇ ଇଂଲଣ୍ଡ ଓ ସ୍ପେନ୍ରେ ହୋଇଥିବା ପରୀକ୍ଷଣରୁ ସୁଫଳ ମଧ୍ୟ ମିଳିଛି। ମିଶ୍ର ଟିକାକରଣ ଫଳରେ ସାମାନ୍ୟ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଅନ୍ୟ କୌଣସି ସୁରକ୍ଷା ସମ୍ପର୍କିତ ସମସ୍ୟା ଦେଖା ଦେଇନଥିବାର ଜଣାପଡ଼ିଛି। ତେଣୁ ଆମ ଦେଶରେ ମଧ୍ୟ ଏଭଳି ମିଶ୍ର ଟିକାକରଣ ନେଇ ନିଷ୍ପତ୍ତି ହୋଇପାରେ। ଏବେ ସହରାଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି। ତାହେଲେ ଟିକାର ଅଭାବ କାରଣରୁ ସାର୍ବଜନୀନ ଟିକାକରଣ ମନ୍ଥର ହୋଇଯାଉଛି। ତେଣୁ ଟିକା ଅଭାବକୁ ଦୂର କରି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏଭଳି ବିକଳ୍ପ ଉପରେ ଅଧିକ ତର୍ଜମା ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା ପରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତେବେ ଦେଶରେ ବ୍ଲାକ୍ ଫଙ୍ଗସ୍ ବଢ଼ୁଥିବା ବେଳେ ଏହା ସହ ଜଡ଼ିତ ଔଷଧର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଆହୁରି 5ଟି ନୂତନ କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 5ଟି କମ୍ପାନୀ ଦେଶରେ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିଲେ। ଏଥିମଧ୍ୟରେ Bharat Serum and Vaccine Limited, VDR Pharmaceutical, Sun Pharma, Cipla Life Care Innovation amphotericin B ଟିକା ଉତ୍ପାଦନ କରୁଥିଲେ। ଅନ୍ୟପଟେ ଔଷଧ ନିର୍ମାଣକାରୀ କମ୍ପାନୀ ମାଇଲେନ୍ ଲ୍ୟାବ୍ ଦେଶ ବାହାରୁ ଔଷଧ ଆମଦାନୀ କରୁଥିବା ବେଳେ ସରକାର ବର୍ତ୍ତମାନ ନୂତନ 5ଟି କମ୍ପାନୀକୁ ଔଷଧ ଉତ୍ପାଦନ ପାଇଁ ଅନୁମତି ଦେଇଛନ୍ତି। ଏହିସବୁ କମ୍ପାନୀଗୁଡ଼ିକ ହେଲେ Natco Pharmaceutical, Alembic Pharmaceutical, Gufic Bioscience, Emor Pharmaceutical ଏବଂ ଲାଇକା। ଏହାପରେ ଦେଶରେ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିବା କମ୍ପାନୀ ସଂଖ୍ୟା 10ରେ ପହଞ୍ଚିଛି। ସୂଚନା ଅନୁସାରେ ଦେଶରେ ପୁରୁଣା 5ଟି କମ୍ପାନୀ ମେ ମାସରେ 1,63,752 ଭାଏଲ ଉତ୍ପାଦନ କରିଥିଲେ। ପରବର୍ତ୍ତୀ ଖବର, ଏନକାଉଣ୍ଟରରେ 13 ମାଓବାଦୀ ନିହତ। ତେବେ ସୁରକ୍ଷା କର୍ମୀଙ୍କ ସହ ମୁହାଁମୁହିଁ ବେଳେ ଏନକାଉଣ୍ଟର। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏନକାଉଣ୍ଟରରେ 13 ମାଓବାଦୀ ନିହତ। ତେବେ ଏଠାରେ ଏଟପାଲି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ମହାରାଷ୍ଟ୍ରର C-16 ଯବାନଙ୍କ ସହ ମୁହାଁମୁହିଁ ହୋଇଛନ୍ତି। 13 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଯବାନ। ତେବେ ଗଡ଼ଚିରୋଲି ଡିଆଇଜି ସନ୍ଦୀପ ପାଟିଲ ଏ ନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେହି ଅଞ୍ଚଳରେ ପୋଲିସ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଛି। ଶନିବାର ପୂର୍ବାହ୍ନରେ ଗଡ଼ଚିରୋଲି ପୋଲିସର C-60 commando team search ଅପରେସନରେ ନିୟୋଜିତ ହୋଇଥିବା ବେଳେ ପ୍ରଥମ ମୁକାବିଲା ହୋଇଥିଲା। ବିଭିନ୍ନ ସ୍ଥାନରେ ଜଙ୍ଗଲରେ ଲୁଚି ରହିଥିବା ପ୍ରାୟ 50ରୁ 60 ମାଓବାଦୀଙ୍କ ସହ ଏନକାଉଣ୍ଟର ହୋଇଥିଲା ଏବଂ ଗୁଳି ବିନିମୟ ହୋଇଥିଲା। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ 1 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ପରେ ପୋଲିସ ଏହାର ଆଖପାଖ ଅଞ୍ଚଳରେ ଅନୁସନ୍ଧାନ କରିଥିଲା ଏବଂ 3ଟି ବୋମା, 303 ରାଇଫଲ ମାଗାଜିନ୍, ଲାଇଭ୍ କାର୍ଟିଜ୍, ବଣ୍ଡଲ ତାର, ବଣ୍ଡଲ ଫାୟାର କ୍ରାକର ବୋମା, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଏଣିକି ଘର ଦୁଆରେ ପହଞ୍ଚିବ ପରିବା। କରୋନା ଚେନ୍ ଭାଙ୍ଗିବା ପାଇଁ ପ୍ରଶାସନର ବଡ଼ ପଦକ୍ଷେପ। ତେବେ ରାଜ୍ୟରେ କରୋନା କଟକଣା କଡ଼ାକଡ଼ି ହୋଇଛି, କିନ୍ତୁ ଲୋକଙ୍କୁ ଯେତେ ସଚେତନ କରିବା ପରେ ବି ଚେତୁନାହାନ୍ତି। ଭୋଜି ଭାତ ଚାଲିଛି, ମିଛ ବାହାନା ଦେଖାଇ ବାହାରେ ମଧ୍ୟ ବୁଲା ଚାଲିଛି। ଏପରିକି ପରିବା କିଣିବା ଆଳ ଦେଖାଇ ଲୋକମାନେ ବାହାରକୁ ବାହାରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବଢ଼ିବାର ରହିଛି ଆଶଙ୍କା। ତେଣୁ ଏଭଳି ପରିସ୍ଥିତିରେ ରାଉରକେଲା ମହାନଗର ନିଗମ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ଜନସାଧାରଣଙ୍କର ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ସେମାନଙ୍କ ଦୁଆର ମୁହଁରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି ମିଶନ ଶକ୍ତିର ମହିଳା। ମେ 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନକୁ ରାଜ୍ୟ ସରକାର ଜୁନ୍ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ଏହି ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାଧାରଣ ଜନତାଙ୍କ ଦୁଆର ମୁହଁରେ ଆଳୁ, ପିଆଜ ନେଇ ସୁଲଭ ଦରରେ ବିକୁଛନ୍ତି। ଏଥିପାଇଁ ରାଉରକେଲାରେ 9ଟି ଏସ୍ଏଚ୍ଜି ନିୟୋଜିତ ହୋଇଛନ୍ତି। ରାଉରକେଲା ମହାନଗର ନିଗମ ଏହି କାମରେ ସେମାନଙ୍କ ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଛି। ଫଳରେ ଲକଡାଉନ ନିୟମ ଭାଙ୍ଗି କାହାକୁ ବେଶୀ ବାଟ ଯିବାକୁ ପଡୁନାହିଁ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ମଧ୍ୟ ଘରେ ଥାଇ ଏହିସବୁ ଜିନିଷ ପାଇପାରୁଛନ୍ତି। ପରବର୍ତ୍ତୀ ଖବର, କୋଭିଡରୁ ସୁସ୍ଥ ହେବା ପରେ ଆଣ୍ଟିବଡି ଟେଷ୍ଟ ପାଇଁ ଆସିଲା ଡିପ୍ କୋଭାନ କିଟ୍। ତେବେ କୋଭିଡରୁ ସୁସ୍ଥ ହେବା ପରେ ଆଣ୍ଟିବଡି ଟେଷ୍ଟ ପାଇଁ ଆସିଲା ଏକ କିଟ୍। ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ପକ୍ଷରୁ ଏହାକୁ ପ୍ରସ୍ତୁତ କରାଯାଇଛି। ମାନବ ଶରୀରରେ ସ୍ପାଇକ୍କୁ ଠାବ କରିବା ସହ ସାର୍ସ କୋଭ 2 ଭୂତାଣୁର ନ୍ୟୁକ୍ଲିଓକାପସିଡ୍ ପ୍ରୋଟିନ୍ର ଉପସ୍ଥିତ ଜଣାଇବାକୁ ସକ୍ଷମ ହେବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଦିଲ୍ଲୀର diagnostic company Vanguard Diagnostic Private Limited ସହଯୋଗରେ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ ପ୍ରାୟ 1000ରୁ ଅଧିକ ସଂକ୍ରମିତଙ୍କଠାରୁ ସାମ୍ପଲ କଲେକ୍ସନ କରି ପରୀକ୍ଷାରେ ଏହାକୁ ବିକଶିତ କରାଯାଇଛି। ଗତ ମାସରେ ଆଣ୍ଟିବଡି ଡିଟେକ୍ସନ କିଟ୍କୁ ଆଇସିଏମ୍ଆର୍ ଅନୁମୋଦନ କରିଥିଲା। ଚଳିତ ମାସରେ ଡିଜିସିଆଇ ଏବଂ ସିଡିଏସ୍ସିଓ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମୋଦନ ପରେ ଏହାର ବଣ୍ଟନ ଏବଂ ବିକ୍ରୟ ହେବ। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ବଡ଼ ବଡ଼ ଖବର। ଏମିତି ନୂଆ ନୂଆ ଖବର ସହିତ ଆପଣ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।